ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to America Odia Toka blogs. ଆଜି ମୋ ଝିଅମାନଙ୍କ ସହିତ ଗୋଟେ ପ୍ରୋଜେକ୍ଟ ଚାଲିଛି, ପେପର ବୋଟ୍ ବନେଇବା। ଆଉ ପେପର ବୋଟ୍ ଆମେ ବନଉଛୁ ଓଡ଼ିଶାର ଆଜ୍ ଏ ଓଡ଼ିଆ ଆମର କଲଚରକୁ ସେଲିବ୍ରେଟ୍ କରିବା ପାଇଁ ଆଉ ଆମ ଛୁଆମାନଙ୍କୁ ଜଣେଇବା ପାଇଁ ଯେ ଏଇ ପର୍ଟିକୁଲାର ଡେ ଆମେ କାହିଁକି ସେଲିବ୍ରେଟ୍ କରୁ ଆଉ କେଉଁଥିପାଇଁ ପେପର ବୋଟ୍ ସେଲ୍ କରୁ। ତ ଛୁଆମାନେ କିଛି ଜାଣିବା ପାଇଁ, କାରଣ ଏଠି ସେମାନେ ବଢ଼ୁଛନ୍ତି, କିଛି ବି ଟ୍ରାଡ଼ିସନ୍ ମାନେ ଯଦି ଆମେ ନ କରିବୁ, ସେମାନେ କିଛି ବୁଝିପାରିବେ ନାହିଁ। ତ ଆମେ ସେଇଆ ଚଲେଇଛୁ। ଆମର ପେପର ବୋଟ୍ ବନି ଚାଲିଛି। କାଲି ସକାଳେ ଆମେ ସମୁଦ୍ରକୁ ଯିବୁ ନା ପୋଖରୀକୁ ଯିବୁ? ଆମର ଏ ପାଖରେ ଗୋଟେ ଆକ୍ଚୁଆଲି ଅଛି, ସମୁଦ୍ର ପାଖରେ ଅଛି। ଆଉ ଆମର ଏ ପାଖରେ ବି ଗୋଟେ ଲେକ୍ ଅଛି ଆଉ ଗୋଟେ ଝରଣା ଅଛି। ତ ଆମେ ଏଇ ଝରଣା ପାଖକୁ ଯାଇ ଆକୁ ଦୁଇଟାଙ୍କ ବୋଇତ ବନ୍ଦାଣ କରିକିରି ଆମେ ଯେମିତି ଓଡ଼ିଶାରେ ସେଲିବ୍ରେଟ୍ କରନ୍ତି, ସେୟା ଆମେ କରିବୁ ବୋଲି ପ୍ଲାନ୍ କରିଛୁ। ଫାଇନାଲି ବୋଟ୍ସ ଦୁଇଟାଙ୍କ ରେଡ଼ି ହେଇଗଲା। କାଲି ସକାଳୁ ସକାଳୁ ଲଞ୍ଚ ହେବ। ଆମ ଜେନିର ଛୋଟଟା ଆଉ ବଡ଼ଟା ଆମ ସମସ୍ତଙ୍କର। Jenny, it will break if you pull, it will break. ସିଏ ବି ଏକ୍ସାଇଟେଡ଼ ହେଇଛି, ଏଇଟା କ'ଣ ଗୋଟେ କାଲି କରିବେ, ଓସନରେ ନେଇକି ଛାଡ଼ିବେ। ଆମେ ଏବେ ଡଙ୍ଗା ଭସିବା ପାଇଁ ପାଣି ପାଖକୁ ଯାଉଛୁ। ପାଣି ଖୋଜୁଛୁ କୋଉଠି ପାଖରେ ଅଛି ଜଙ୍ଗଲ ଭିତରେ। ଏ ଡଙ୍ଗା ଦେଖିକି ନେଇକି ଆସିଛୁ। ଏନି ଜେନି, ହଁ, this Jenny boat. Jenny ପଛରେ ଆସୁଛି ଚାଲି ଚାଲି।
What is that?
Lake. Yeah. Lake is And I see fish.
କ'ଣ ଅଛି ସେ ବୋଟ୍ରେ? This, this, that, that. ଏଟା କ'ଣ ହବ?
I know.
ଏବେ ଆମେ ବୋଟ୍ ନେଇ ଆସିଛୁ। ଆଜି boat ପୂଜା କରନ୍ତି, ବୋଇତ ବନ୍ଦାଣ କରନ୍ତି।
Mommy, can you bring my Scooter?
ତ ଆମେ ବୋଇତ ବି ଆଜି ବନ୍ଦାଣ କରିବୁ।
Mommy, Mommy, can
ଆଉ ଲେକ୍ରେ ଦୁଇଟା ବୋଟ୍ ପ୍ରୋଜେକ୍ଟ କରି ଆଜି ଛାଡ଼ିବୁ ଲେକ୍।
Don't go to the water. ଆକାମାବାଇ ପାନଗୁଆ ଥୋଇ।
ହଁ, ଚલો, ବୋଟ୍ ସେଲ୍ ହେଇଯା।
ପୁସ୍ କର, ସେଟା ପାଣିରେ ପୁରାଅ ନା।
Yeah. ବଢ଼ିଆ ହେଇଛି ନା? ୱାଓ, ବୋଟ୍ ସେଲିଂ କରୁଛି ରେ ଇଏ। ଦେଖିଲି ଜେନି? Yeah, happy.
Can I get it back?
Yeah. It's a boat.
It came here.
Yeah. ଭାସି ଯା ବୋଇତ ମୋର, ଭାସି ଯା, ଦୂର ଦୂର ଦେଶକୁ ଚାଲି ଯା। ଜେନି, ଆମେ ବୋଇତ କାହିଁ ଭସେଇ କଲୁ? ଆନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶା ଲୋକମାନେ ଟ୍ରେଡ୍ କରିବାକୁ ଯାଆନ୍ତି ସମୁଦ୍ରରେ, ହେଲା, ଅଲଗା ଦେଶକୁ ଯାଆନ୍ତି।
Go.
ଇଏ ନମସ୍କାର କର। ଆମେ ପ୍ରେୟାର କରୁ, ଏମିତି ବୋଟ୍ ଭସାଉ। ବୋଟ୍ ଭସେଇକିରି ତାପରେ ଆମେ ଟେମ୍ପୁଲ ଯାଉ, ହେଲା। ଟେମ୍ପୁଲରେ ଯାଇକି ଶିବ ମନ୍ଦିର ଯାଉ ଆଉ ମନ୍ଦିରରେ ପୂଜା କରିକି ଆସୁ।
Can you push it? Can you have speed?
Yeah.
Can I bring it back?
Yeah. It's beautiful. ମମିର ଟିକେ ସୁଟିଂ କରିଦା ମମିର ଧରିଲୁ।
ଧରିଥାନ୍ତି, କେତେ ହାତରେ ରଖିଛି, ଥଣ୍ଡା ଲାଗୁଛି।
Mom, that boat is going.
O, boat ପଳେଇଲେ ରେ। ଇଏ Jenny, look at me. Yeah. See, boats are going.
Yes.
Boats are sailing.
I wanna go back.
Yeah. Yeah.
Please, Mommy, what are you doing? You
Yeah, boats are going.
Away.
Yeah, boats sailing.
Mommy, can you bring them back, please?
ବହୁତ ବଢ଼ିଆ ହେଇଛି। ଏ ଆମ ଓଡ଼ିଶାର ଟ୍ରାଡ଼ିସନ୍।
Can you bring them back, please?
ଆକୁ କରିବାର କାରଣ ହେଉଛି ମୋର ଝିଅମାନେ, ସେମାନେ ବି ଆମ କଲଚର୍ କିଛି ଶିଖିପାରିବେ ଆଉ କିଛି ଜାଣିପାରିବେ କ'ଣ ଏଇଟା, ଆମେ କେମିତି ସେଲିବ୍ରେଟ୍ କରୁଥିଲୁ। ଆମେ ଛୁଆଦିନେ ଆମ ଟାଇମ୍ରେ କେତେ ସେଲିବ୍ରେଟ୍ କରୁଥିଲୁ। ଏଇ ପର୍ଟିକୁଲାର ଦିନକୁ ୱେଟ୍ କରିଥିଲୁ ଆଉ ୱେଟ୍ କରିକିରି ଆମେ ବହୁତ ବୋଇତ ସବୁ ବୋଟ୍ ତିଆରି କରି ନଦୀ ପୋଖରୀ ସବୁ ଭସଉଥିଲୁ ଆଉ ଟେମ୍ପୁଲ ଯାଉଥିଲୁ।
She want the boat back.
Okay, you want to boat the back?
Yeah.
ଓ, ମୋ ଝିଅ କହିଲାଣି ବୋଟ୍ଟାକୁ ବ୍ୟାକ୍ କରିବ।
ବ୍ୟାକ୍ ଘରକୁ ନେଇକି ଯିବ।
ଆଉ ଘରକୁ ନେଇକି ଯିବା ଭାରି ଆଉ।
ତାହେଲେ ଗୋଟେ ପୁସ୍ କରିଦିଅ ଭିତରକୁ। If you can.
ଇଏ ପୁରା ଜାହାଜ ଭଳିଆ ହେଇଛି।
That's passenger boat.
Okay, we will get it back.
ତ ଏବେ କ'ଣ ଭାସି ଭାସି ୟୁଏସ୍ରୁ ଇଣ୍ଡିଆକୁ ପଳେଇବ ମୋତେ ଲାଗୁଛି, ସେଲ୍ ହେଇ ହେଇ ହେଲା। ବୋଟ୍ଟା କେତେ ବଢ଼ିଆ ହେଇଛି।
Picture.
ନା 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 ନା, ବଢ଼ିଆ ଲେକ୍ଟା ଅଛି ଜଙ୍ଗଲ ଭିତରେ ଆଉ ବୋଟ୍ ବି ଆମର ଏଠି ଭାସୁଛି। କି ଦେଖନ୍ତୁ କେତେ ସୁନ୍ଦର ଜାଗା, ନ୍ୟାଚୁରାଲ ଜାଗା, ପୁରା ପାଣି ଅଛି ଜଙ୍ଗଲ ଭିତର, ଭେରି ବ୍ୟୁଟିଫୁଲ୍ ଲାଗୁଛି। ଗଛ ସବୁ ଦେଖନ୍ତୁ, ପତ୍ର ବି ନାହିଁ, ସବୁ ଗଛ ଶୁଖିଲା ହେଇକି ପଡ଼ିଛି। ସୋ ଏଠି ୱିଣ୍ଟର ଆସିଲେ କେଉଁ ଗଛରେ ଗୋଟେ ପତ୍ର ବି ନଥାଏ। ଦେଖୁଛନ୍ତି, କେଉଁ ଗଛରେ ଗୋଟେ ବି ପତ୍ର ନାହିଁ। ମୋ ଝିଅ ବି ଏଠି ଠିଆ ହେଇଛନ୍ତି। ଜେନୁ, ହ୍ୟାଲୋ। ନା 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 ନା, ମୋର ବୋଇତ ଭାସି ଯାରେ ଭାସି ଯା। ଜେନୁ, କେତେ ବଢ଼ିଆ ଜାଗାଟା ହେଇଛି ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ, ମାନେ ମର୍ଣ୍ଣିଂ ଟାଇମ୍ରେ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆମର ଏଠି ଟିକେ ଥଣ୍ଡା ଥଣ୍ଡା ଲାଗିଛି। ଆମେ ହାଲକା ଜ୍ୟାକେଟ୍ ସବୁ ପିନ୍ଧିଛୁ। ଆଉ no, go back, you will fall down, don't come here, go back. ଏଠି ପାଣି କୂଳରେ ବସିଛୁ ଆଉ ନେଚର ଉପଭୋଗ କରୁଛୁ। ଡଙ୍ଗା ଭସେଇଲୁ ଆଉ ଛୁଆମାନଙ୍କୁ କିଛି ଷ୍ଟୋରି ବି ଶୁଣେଇଲୁ। ଛୁଆମାନେ ବି କିଛି ଜାଣିପାରିବେ ଏ ଟ୍ରାଡ଼ିସନ୍ କାହିଁକି ଓଡ଼ିଶାରେ ଆମେ ପାଳନ କରୁ, ଏଇଟା କ'ଣ ପାଇଁ। ସକାଳୁ ବ୍ରେକଫାଷ୍ଟ ଆମର ଫ୍ରୁଟ୍ସ ଚାଲିଛି। ଗୋଟେ ନୂଆ ଫ୍ରୁଟ୍ସ ଦେଖାଉଛି, ଏଇ ଦେଖନ୍ତୁ।
I don't eat.
ଏଟା କିଛି ଜାଣିପାରୁଛନ୍ତି କ'ଣ ଫ୍ରୁଟ୍ସ ଏଟା? କହିବେ ଦେଖିବା ଏଟା କ'ଣ ଫ୍ରୁଟ୍ସ। ଆମର ଯେଉଁ କେନ୍ଦୁ ମିଳେ, ସେ କେନ୍ଦୁ ଭଳିଆ ଜିନିଷଟା, କିନ୍ତୁ ଭାରି ଟେଷ୍ଟି ଏଟା। ମୁଁ ବି ଜାଣିନି, ଡାଉଟ୍ରେ ଅଛି ଏଟା କେନ୍ଦୁ କି କ'ଣ। ଆଉ ଖାଉଛୁ, ଭାରି ବଢ଼ିଆ ଲାଗୁଛି। This is something new fruits, right? Can you taste and tell କେମିତି ଲାଗୁଛି? Yummy? Yeah.
It's watery.
ଏଇଟା କେନ୍ଦୁ ଭଳିଆ ଟେଷ୍ଟ ଲାଗୁଛି, ଭାରି ବଢ଼ିଆ ଲାଗୁଛି ଜିନିଷଟା।
Yes, I want to eat. I want to eat this.
You want eat this one?
Yeah.
ଆଉ ଆମ ଝିଅମାନେ ନୂଆ ଜିନିଷଟା, ନୂଆ ଫ୍ରୁଟ୍ସ ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି, ତାକୁ ସେ ଖାଏ ବୋଲି ଭାରି ଖୁସି ହେଇଯାଉଛନ୍ତି। ଆଉ ଚୋପା ଖାଇବୁନି ଜେନି। ଏଠି ଦେଖନ୍ତୁ, କୋକାନଟ୍ ବି ମିଳୁଛି। ଆମେ ପୂଜା କରିବା ପାଇଁ କୋକାନଟ୍ ଆଣିଥିଲୁ, ଆଉ ତାକୁ କ'ଣ ଗୋଟେ କରିବୁ ବୋଲି। ଏଠି କୋକାନଟ୍ ଭାରି ଶସ୍ତା। ଫାର୍ମର୍ସ ମାର୍କେଟରେ ଟଙ୍କେ $1, ମାନେ ଗୋଟେ କୋକାନଟ୍କୁ 60 ଟଙ୍କା। କୋକାନଟ୍କୁ ମୋର ନୂଆ ଟେକ୍ନିକ୍ରେ ମୁଁ କୋକାନଟ୍ରୁ ପାଣି ବାହାର କରୁଛି। କୋକାନଟ୍କୁ କଣା କରୁଛି କୋଉଥିରେ ଦେଖନ୍ତୁ। ବାସ୍, ହଁ, ଇଏ ନୂଆ ଟେକ୍ନିକ୍ ଚାଲିଛି। ସ୍କ୍ରୁରେ ତାକୁ ୱାଇନ୍ ଓପନରରେ କଣା କରି ମୁଁ ପାଣି ବାହାର କରୁଛି। ତାପରେ ଇଜି ହବ ଭାଙ୍ଗିବା ପାଇଁ।
ହୋଲ୍ କଲି ସ୍କ୍ରୁ ଏଥିରେ ଦିଟା ହୋଲ୍ କରିକି ଗୋଟେ ଗ୍ଲାସ୍ ୱାଟର, କୋକାନଟ୍ ୱାଟର ବାହାରିଲା। ଏଠି କୋକାନଟ୍ ୱାଟର ଗୋଟେ ଏଭଳିଆ କୋକାନଟ୍ ୱାଟର ପାଇଁ ନେଉଛନ୍ତି $3। ଗୋଟେ ନଡ଼ିଆ ହେଉଛି $1। ଆମର ପିଠା ଆଜି ତିଆରି ହେଉଛି। ସମସ୍ତେ ଡାଇନିଂ ଟେବୁଲରେ ବସିବେ ଆଉ ଗରମ ଗରମ ପିଠା ତିଆରି ହେବ। ଆମର ଚୁଲା ପୁରା ଏଠି ରହିଗଲା, ବାଟର ରହିଗଲା, ଆଉ ସବୁ ଚଟନି ବି ଅଛି।
ଚଟନି।
ତ ଏବେ ଆମେ ପିଠା ଏଠି ବନେଇବା। ଆଉ ଏମିତି ଆମେ ବି ଖାଉ ବେଳେବେଳେ, କାରଣ ଜଣେ ବନଉଥିବ ଆଉ ଜଣେ ଅନେଇକି ବଇଥିବ ଡିଷ୍ଟାନ୍ସରେ। ସୋ ଟେବୁଲ ପାଖରେ ସିଧା ରହିବ। ଏଇଠି ହବ ଆଜି। ବାସ୍, ଏଇ ପ୍ରଥମ ପିଠାଟା ପଡ଼ିଲା।
This is stone.
Yeah.
It's a stone like a magnet.
Yeah.
If you crunch and it looks like a magnet.
ହଁ, ମୋ ଝିଅମାନେ ଚକୁଳି ପିଠା ଖାଇବେ ବୋଲି ଭାରି ଏକ୍ସାଇଟେଡ୍। କିଏ ପ୍ରଥମଟା ଖାଇବ, ସବୁ ଅନେଇକି ବଇଛନ୍ତି। ପୁରା ଭଲ ଦେଖା ତ ଯାଉଛି। ଦେଖିବା, ଟେଷ୍ଟ କରି କହିବ ପିଲାମାନେ କେମିତି ଲାଗୁଛି। ହେଲା।
Let's do rock to see who eats the
ଆଉ ଆମର ସମ୍ବର ଚଟନି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଡେ।
Shoot.
ତ ଆମର ସମ୍ବର ଚଟନି ପିଠା ଏବେ ଚାଲିଛି ଲଞ୍ଚରେ।
Shoot.
Second ଦୋସାଟା ପଡ଼ିଲା। ଆଉ ଭଲ ଟେକ୍ନିକରେ ମୁଁ ଗୋଟେ ଚଲେଇଛି।
ତଳେ।
ଆରେ, ଏଇଟା ବଢ଼ିଆ ହେଇଛି ମ।
I like to eat grapes.
Super ହେଇଛି ପୁରା ଦୋସା ଷ୍ଟାଇଲରେ। ଏଇଟା କୋଉ ରେଷ୍ଟୁରାଣ୍ଟ? ମିନୁ ରେଷ୍ଟୁରାଣ୍ଟ?
ଏଟା ମିନୁ ରେଷ୍ଟୁରାଣ୍ଟ ହେଇଛି।
ମିନୁ ରେଷ୍ଟୁରାଣ୍ଟ। ଆଚ୍ଛା, ଆମର ଏଇ ଜିନିଷଟା ଭଲ କାମରେ ଆସୁଛି, କେମିତି ଦୋସା ବନେଇବ। ଏଇଟା ମୁଁ ମୋଷ୍ଟଲି ଦୋସା ବନେଇବାରେ ୟୁଜ୍ କରେ। ଟେମ୍ପୋରାରିଲି ଯୋଉଠି ପାରେ ସେଇଠି ପକେଇଦିଏ। ଟିଭି, ଯେତେବେଳେ ଟିଭି ଚାଲିଥାଏ, ଟିଭି ପାଖରେ ୟାକୁ ନେଇକି ରଖିଦିଏ। ଡାଇନିଂ ଟେବୁଲ ରହିଲେ ଡାଇନିଂ ଟେବୁଲ, ଇଏ ପୁରା ମାନେ ପାଖରେ ବସିବ, ଗରମ ଗରମ ପୁରା ଖାଇବ।
Very handy.
Very handy. ଆଉ ସର୍ଭ କରିବ। ଆଉ ଜଣେ ଲୋକକୁ ଏତେ କଷ୍ଟ ଦବ ନାହିଁ କିଚେନ୍ ପାଖରେ ବସି ବସି ରୋଷେଇ କରିବା।
କଷ୍ଟ ଦବ ନାହିଁ।
ରେଡି ହେଇଗଲା, ତାକୁ ମୋଡ଼ି ଦବା। ଆ ବାବା!
I
Who wants this? Big one.
I like to eat eat apple and bone.
ଓହୋ।
No.
ଜଲ୍ଦି ଜଲ୍ଦି ହେଇଯାଉଛି ଏଥିରେ ପିଠା। ଏଇଟା ଗୋଟେ ବଢ଼ିଆ ଜିନିଷଟା। ମୋ ଝିଅର ପିଠା ଗୋଟେ ହେଲା, ମୁଁ ଗୋଟେ ଖାଉଛି, ଏ ମିନୁର, ଆଉ ଏଇଟା ଜେନିର। ଆଉ ଗୋଟେ ପିଠା ଏଠି ପଶିଛି। ଦୋସା ପୁରା ହେଉଛି, ପୁରା ଦୋସାର ବନେଇଛୁ ଏଠି ମସଲା। ଖପା ଖପ ହଉଛି ଆଉ।
Back, back, back. Back.
କିଏ ଖାଇବ ପିଠା ଦୋସା?
Me, me, me,
ଯିଏ ଓଡ଼ିଆରେ କଥା କହିବ ସେ ଖାଇବ।
I want to me, me,
okay, ତାହେଲେ ଯେ ଏନି ଖାଇବ। ଇଏ ଦୋସା। ବି କେୟାରଫୁଲ।
Okay.
ଓ ମା!
Yeah.
ଛୁଆମାନେ ଭାରି ଖୁସି ଦୋସା ଖାଇବାକୁ।
But what about me?
Oh yeah, now your turn. Let see. And now you.
I like just eat.
ଆଜି ଦୋସା ଆସିଛି ଆମେରିକା ଓଡ଼ିଆ ଟୋକା ରେଷ୍ଟୁରାଣ୍ଟରୁ, ହେଲା।
I like to
ଏଠି ଦୋସା ଦୋକାନରେ ବସିଲା ମାନେ, ଦେଇଦେଲା ମାନେ ଦୋସା 2 ସେକେଣ୍ଡରେ ପୁରା ନରମ ହେଇଯିବ।
I like to
ରେଷ୍ଟୁରାଣ୍ଟରେ ଆମର ପୁରା ବନଉକିରି ସାଙ୍ଗେ ସାଙ୍ଗେ କଷ୍ଟମର ମାନଙ୍କୁ ଦିଆହଉଛି। ଚାରି ଜଣ କଷ୍ଟମର ବସୁଛନ୍ତି ଆମର ଏଠି।
I like
ଏଇଟା ଏଇ ଜିନିଷଟା ଆଣିକିରି ଟ୍ରାଏ କରନ୍ତୁ। ଏଇଟା ସବୁ ଜାଗାରେ ମିଳୁଛି। ଏଇଟା ଫାବ୍ ୱେୟାରରୁ ମୁଁ ଆଣିଛି। ମାତ୍ର $9ରେ ମିଳୁଛି ଏ ଜିନିଷ।
Brush. Brush. Brush.
ମାତ୍ର $9। ଆଉ ତାର ୟୁଜେଜ ବହୁତ ବହୁତ ହାଣ୍ଡି ୟୁଜେଜ।
ଗୋଟେ ଗୋଟେ ଫ୍ରିରେ ଦୋସା ମିଳିବ କି ଆମେରିକା ଓଡ଼ିଆ ଟୋକା?
ଦୋସା ମିଳିବ, ଘରକୁ ପଠେଇଦେବି। ଖାଲି ଲାଇକ୍ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ।
Blah, blah,
ଆଉ ସବୁବେଳେ ଦେଖନ୍ତୁ ମୋ ଭିଡ଼ିଓ, କମେଣ୍ଟ ଦିଅନ୍ତୁ, ତାହେଲେ ମିଳିବ।
ସତରେ ମିଳିଲା ତ?
ହଁ, ମିଳିଲା।
ମତେ ଗୋଟେ ଫ୍ରିରେ ଦୋସା ମିଳିଛି because ମୁଁ ଅଲରେଡ଼ି ସବସ୍କ୍ରାଇବ୍ କରିଛି, ଲାଇକ୍ କରୁଛି, ସେୟାର ବି କରୁଛି, ତ ମତେ ଗୋଟେ ଦୋସା ମିଳିଛି। ଯଦି ଆପଣମାନଙ୍କୁ ଏମିତିଆ ପରଫେକ୍ଟ ଦୋସା ଦରକାର ଆଉ ସେ ବି ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସରୁ, ଦେନ୍ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ କିଛି ନା କିଛି କମେଣ୍ଟସ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମ ସହିତ ଏହିପରି ଏନ୍ଜୟ କରି ଚାଲନ୍ତୁ। Thank you for watching.
Thank You. Thank you for watching.
Bye bye.
Bye.